ପୂର୍ବରୁ ଖାଇଥିଲେ, ସେତେବେଳେ କାହାକୁ ପ୍ରଭାବ ପଡ଼ିନଥିଲା, କିନ୍ତୁ ଆଉ ଦ୍ୱିତୀୟ ବାର ଯେତେବେଳେ ଖାଇଲେ ସେତେବେଳେ।
ପୂର୍ବରୁ ଖାଉଥିଲେ ଆମ୍ବ ଟାକୁଆ, ହେଲେ କାହାର କିଛି ହେଉନଥିଲା। ହେଲେ ଏବେ ଆମ୍ବ ଟାକୁଆ ଖାଇ ଚାଲିଗଲା ଦୁଇ ଜଣଙ୍କ ଜୀବନ। ହଁ ଆଜ୍ଞା, ଆହୁରି ଛଅ ଜଣ ଏବେ ଗୁରୁତର ଅବସ୍ଥାରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ସେମାନଙ୍କୁ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ପ୍ରଭାବ ପଡ଼ିଲା ପରେ ଝାଡ଼ା ବାନ୍ତି ହେଇକି ଏ ପ୍ରକାର ଅବସ୍ଥା ହେଇଛି।
ଆମ୍ବ ଟାଙ୍କୁଆ ଖାଇ ଦୁଇ ଜଣଙ୍କର ଚାଲିଯାଇଛି ଜୀବନ, ଆହୁରି ଛଅ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ଦାରିଙ୍ଗିବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁରେ। ମୃତକ ଦୁଇ ଜଣ ସ୍ଥାନୀୟ ମହିଳା ହୋଇଥିବା ପ୍ରାଥମିକ ଭାବରେ ଜଣାପଡ଼ିଛି।
ଛଅ ଜଣଙ୍କୁ ଅସୁସ୍ଥ ଅଛନ୍ତି, ଛଅ ଜଣଙ୍କୁ ଧରିକି ଆଇଛୁ। ଆଉ ଏଥି ଭିତରେ ତ ଜଣେ ଅଧା ରାସ୍ତାରେ ରହିଗଲେ ସାର୍। ସେଇଟା ପୂର୍ବ କାଳରୁ ଖାଉଥିଲୁ, ଆମେ ଖାଉଥିଲୁ।
ତେବେ ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଏ ମୃତ ଅସୁସ୍ଥମାନେ ଆମ୍ବ ଟାକୁଆରୁ ଯାଉ ପ୍ରସ୍ତୁତ କରି ଖାଉଥିଲେ। ଏପରି ଖାଦ୍ୟ ସେମାନେ ଆଗରୁ ମଧ୍ୟ ଖାଉଥିଲେ, କିନ୍ତୁ ସେମାନଙ୍କୁ ଆଗରୁ କେବେ କିଛି ହୋଇନଥିଲା। କ'ଣ ଏମିତି ଘଟିଲା ଯେ ଏହାର କିଛି ସମୟ ପରେ ହଠାତ୍ ସମସ୍ତେ ଅସୁସ୍ଥ ହୋଇପଡ଼ିଲେ? ଗ୍ରାମବାସୀମାନେ ପ୍ରଥମେ ଅସୁସ୍ଥମାନଙ୍କୁ ଉଦ୍ଧାର କରି ପ୍ରଥମେ ନିକଟସ୍ଥ ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ, ଗୁରୁତର ହେବାରୁ ଛଅ ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେପଟେ ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଥିବା ବେଳେ ଆମ୍ବୁଲାନ୍ସରେ ବ୍ରହ୍ମପୁର ମେଡିକାଲକୁ ଅଣାଯାଉଥିବା ବେଳେ 108 ଆମ୍ବୁଲାନ୍ସରେ ଆଉ ଜଣଙ୍କର ଜୀବନ ଯାଇଛି।
ହଁ ସାର୍, ଏଇଟା ଆମ୍ବ ଟାଙ୍କୁଆ ଖାଇକି ସାର୍ ସମସ୍ତଙ୍କର ଦେହ ଖରାପ ଅଛି। ଦୁଇ ଜଣଙ୍କର ମୃତ୍ୟୁ ହେଇଗଲାଣି। ଏବେ ବର୍ତ୍ତମାନ ଛଅ ଜଣଙ୍କର ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି ସାର୍। ସାର୍, ଏଇଟା ସବୁ ଛଅଟା ଫ୍ୟାମିଲି, ଛଅଟା ଫ୍ୟାମିଲିର ବୋହୂକୁ ଶାଶୁ ଏମିତି ହେଇକି ସବୁ ଆଠ ଜଣ। ଆଠ ଜଣଙ୍କ ଭିତରେ ଦୁଇ ଜଣଙ୍କର ତ ମରି ସାରିଲେଣି ସାର୍।
ତେବେ ଏପଟେ ଛଅ ଜଣ ମହିଳାଙ୍କୁ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା କରାଯାଉଥିବା ବେଳେ ଅନେକ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା କରିବା ପାଇଁ ଆଇସିୟୁରେ ଭର୍ତ୍ତି କରାଯାଇଛି।
ଆମ ଟାଙ୍କୁ ସାର୍ ଆଗ ପୂର୍ବ କାଳରେ ଆମର କୋଇ ଲୋକ ଅଧିକାଂଶ ଖାଆନ୍ତି। ବର୍ତ୍ତମାନ କେତେ ବର୍ଷ ହେଇଥିଲା ଆମେ ଛାଡ଼ିଥିଲୁ। ଏମାନେ କେଉଁଠୁ ଆଣିଲେ କି କେମିତି କି ସେମାନେ ଆଉ ଏ ପ୍ରକାର ନା କି ସେମାନେ ଆଉ ଅଭ୍ୟାସ ଥିଲା ସେମାନଙ୍କର। ତାପରେ ମାଆମାନଙ୍କର ଆଉ ଲୋଭ ଗୋଟେ ରହୁଛି।
ବ୍ୟୁରୋ ସହ ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.